ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ମଞ୍ଚ, ଆମ ମୌଳିକ ପର୍ବ ରଜର ସବୁଠୁ ବଡ଼ ସେଲିବ୍ରେସନକୁ, ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନକୁ, ଡାଜଲର ରଜ ସୁନ୍ଦରୀ ସିଜନ 6। ମଞ୍ଚକୁ ଡାକିବାକୁ ଚାହିଁବି ଟିମ୍ ରିଷିକର ଦୁଇ ଜଣ ସୁନ୍ଦରୀ ସୋନାଲି ଏବଂ ଶୁଭଶ୍ରୀ ନେଇ ଆସୁଛନ୍ତି ଗୋଟେ ଡୁଏଟ୍ ଡାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। ନିଦ ଭଙ୍ଗା ଚେହେରା ତୋର ଜାଳୁଛି ରାତି ସାରା ଲୋ। ଏ ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। ସୁନାଠୁ ସୁନେଲି, ରୂପାଠୁ ରୂପେଲି, ରୂପ ତୋର ଲାଗେ ରଙ୍ଗ ଭରାଲୋ। ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। ତତେ ଦେଖି ଆଖିରେ ମୋ ପଡୁନାହିଁ ପତା, ଶୋଇଲେ ଉଠିଲେ ଗୋରି ଭାବୁଛି ତୋ କଥା। ଏ ମୁହଁ ନୁହେଁ ଗୋରି ତୋର ପୁନେଇର ଜହ୍ନ, ଜହ୍ନ ତୋଡ଼ି ଆଣିବାକୁ ଦୁଷ୍ଟ ହୁଏ ମନ। ମନ ଚୋରା ବୟସ ତୋର ପିରତି ମହୁ ଝରାଲୋ। ଆରେ ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ହେ ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। ଏତେ ରୂପ ଦେଇ ତତେ ଗଢ଼ିଥିଲା ଯିଏ, ଆଜି ଦେଖିଦେଲେ ହବ ପାଗଳ ତ ସିଏ। ହାୟ ହାୟ, ପାଗଳ ପ୍ରେମିକ ମତେ ଦେଇଛୁ ତୁ କରି, ମତେ ଲାଗେ ତୋ ପ୍ରେମରେ ଯିବି ଦିନେ ମରି। ହୋସ ଉଡ଼ା ଯବାନୀ ତୋର ସତେ ମଣିଷ ମରାଲୋ। ଏ ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ଆରେ ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା, ଝୁମ୍ ତାରାରା। ନିଦ ଭଙ୍ଗା ଚେହେରା ତୋର ଜାଳୁଛି ରାତି ସାରା ଲୋ।
ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ହେ ସୁନାଠୁ ସୁନେଲି, ରୂପାଠୁ ରୂପେଲି, ରୂପ ତୋର ଲାଗେ ରଙ୍ଗ ଭରାଲୋ। ଏ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ତାରାରା ଝୁମ୍ ତାରାରା ଝୁମ୍ ଝୁମ୍ ତାରା ଝୁମ୍ ଝୁମ୍ ତାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
ସୋନାଲି।
ଆଜ୍ଞା ମ୍ୟାମ୍।
ଏଇ ଯୋଉ ହିରୋ ଜଣକ ତମେ ବାଛିଛ, ଠିକ ଠାକ?
କାଠଟା।
ତମେ କ'ଣ ଟମାଟର?
ଆରେ, କାଠ ଆଉ ଟମାଟର କମ୍ବିନେସନ କ'ଣ? ମାନେ କ'ଣ ରୋମାନ୍ସ ଫୋମାନ୍ସ କିଛି ନାହିଁ?
ଜମା ନାହିଁ।
ଜମା ନାହିଁ ନା?
ତମ ସହିତ କିଏ ରୋମାନ୍ସ କରିବ କହିଲ?
ସକାଳେ ଏବେ ଲାଇନ୍ ମାରୁଥିଲୁ।
ମୁଁ କୋଉଠି ଲାଇନ୍ ମାରୁଥିଲି? ତମେ ଅନ୍ଧ ହେଇଯାଇଛ।
ଏ ସି, ଏ ଚରିତ୍ରରେ ଏତେ ବସିଲେ କେମିତି କେତେବେଳେ?
କାଠୁଟାରେ ନା କୁମ୍ଭୀରଟା କ'ଣ ଏମିତି ଗୋଟେ ଅଛି ବା। ତମେ ତ କୁମ୍ଭୀର ଭଳିଆ ହେଇଛ। କୁମ୍ଭୀର କେତେ ଶକ୍ତିଶାଳୀ, କେତେ ପାୱାରଫୁଲ। ତମେ କାହିଁକି, ତମ ପାୱାର କୁଆଡ଼େ ଗଲା ଶୁଭଶ୍ରୀ? ମତେ ଲାଗିଲା ମଝିରେ ଯୁଦ୍ଧ ଫୁଦ୍ଧ ଚାଲିଲାଣି, ତୃତୀୟ ୱାର୍ଲଡ ୱାରଟା ହେଇନଥିଲା, ଏଇଠି ହେଇଗଲା ବୋଧେ। କ'ଣ ମଝିରେ କ'ଣ ଶୁଭଶ୍ରୀ ଆଖି ବଡ଼ ବଡ଼ କରିକି, ମୁଁ ଭାବିଲି ସେ ଯୋଉ ନିଶଟା ପାଇଁ ହସି ପାରୁନି, ତା ପାଟିଟା ଖୋଲୁନି, ଆଖିଟା ବଡ଼ ଖୋଲି ଯାଉଛି। ବହୁତ ଫନି ଲାଗିଲା, ଏଣ୍ଟରଟେନ୍, ମାନେ ଆମେ ଏଣ୍ଟରଟେନ୍ ହେଲୁ, କିନ୍ତୁ ମୋତେ ସେଇ ମାନେ ଗାଲାର ପରଫର୍ମାନ୍ସ ଭଳିଆ ସିରିୟସଲି ଲାଗିଲାନି। ବହୁତ ଏନର୍ଜି କମ୍ ଥିଲା। ଖାଲି ମୋତେ ଶୁଭଶ୍ରୀକୁ ଦେଖିକି ହସ ଲାଗୁଥିଲା। ଆଉ ବାକି ରହିଲା ସୋନାଲି।
ଆଜ୍ଞା ମ୍ୟାମ୍।
ତମେ ଯେହେତୁ ତାଙ୍କର ନିଶ ବିଷ ଗେଟଅପ୍ ଫେଟଅପ୍, ସିଏ ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରେ ଟିକେ ଥିଲେ, ତ ସିଏ ତାଙ୍କର ଟିକେ କମ୍ ହେଇଗଲା। ତମର ଯେହେତୁ ତମେ ଝିଅଟା ହେଇଥିଲ, ତ ତମେ ତମର ଓକେ ଓକେ ପରଫର୍ମାନ୍ସ ଦେଲ। ଓକେ।
Thank you ma'am.
Third गाला चल रहा है, उसके हिसाब से जो परफॉर्मेंस होनी चाहिए वैसी लगा नहीं, उसके हिसाब के उस लेवल का कुछ भी। एंड शुभश्री, मुझे एक्चुअली लग रहा था कि आपके फेस पे कोई भी एक्सप्रेशन क्यों नहीं है, थे ही नहीं। बस एक टाइम पे बीच में जाके वो जब आपने आंखें बड़ी बड़ी की और जैसे रिया ने वो पूरा सिचुएशन बताया, वहाँ पे जाके मतलब लगा कि हाँ कुछ एक्सप्रेशन आए, लेकिन वो पूरा थोड़ा कॉमेडी वाला हो गया। एज अ कैरेक्टर जो आपको मिला था उसके हिसाब से कुछ एक्सप्रेशन तो होने चाहिए थे, वो बॉडी लैंग्वेज भी होनी चाहिए थी, तो दोनों मिसिंग थी। So it was overall a very okay okay performance.
Thank you.
ଦି ଜଣଙ୍କର କୋଉଠି ନା କୋଉଠି ମୋତେ କୋଅର୍ଡିନେସନ୍ ଆଉ ସିଙ୍କ୍ରୋନାଇଜେସନ୍ର ମିସିଂ ଲାଗିଲା, କେମିଷ୍ଟ୍ରି ବି ସେତିକି ଜମିଲାନି। Well tried.
Shubhashree, ଟିକେ ମୋତେ ବହୁତ ମାନେ ଅଜୀବ ଲାଗିଲା ତମ ଏକ୍ସପ୍ରେସନ୍ସ ଗୁଡ଼ାକ। ଏକ୍ସପ୍ରେସନ୍ ଗୁଡ଼ାକୁ ଯଦି ତମକୁ କିଛି ବୁଝା ବି ପଡ଼ୁନି ନା, ଏମିତି ଗୋଟେ ଗୋଟେ ଖତରନାକ ଏକ୍ସପ୍ରେସନ୍ ଦେଇ ଦେଉଥିଲ ସେଇ ଟାଇମ୍ରେ, ମାନେ ଆମେ ବି କନଫ୍ୟୁଜ୍ ହେଉଥିଲୁ କି କ'ଣ ପାଇଁ ଏମିତି ଏକ୍ସପ୍ରେସନ୍। ଏତେ ବଢ଼ିଆ ଗୀତଟା, ଏତେ ସଫ୍ଟ ଗୀତଟେ, ଏମିତି ଏକ୍ସପ୍ରେସନ୍ କିଛି ବି ଦରକାର ନଥିଲା। ଆଣ୍ଡ ସୋନାଲି।
Yes ma'am.
ଆହୁରି ବହୁତ ବେଟର କରିପାରିଥାନ୍ତ। ସୋ ନେକ୍ସଟ ଟାଇମ୍ରୁ ପ୍ରାକ୍ଟିସ୍ ଭଲସେ କର ଆଣ୍ଡ ଭଲସେ ପରଫର୍ମାନ୍ସ କର।
Thank you ma'am.
ଚେଷ୍ଟା କର, ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ ଆହୁରି ବହୁତ ବେଟର କରିବା ପାଇଁ ଚେଷ୍ଟା କର। ତମେ ଦି ଜଣ ସେ ଏନର୍ଜି ଅଛି, ସେ ପୋଟେନ୍ସିଆଲ ଅଛି, ସବୁ ଅଛି, ଥାଇକି ବି ୟୁଟିଲାଇଜ କରୁନ। Best of luck, thank you.
Thank you.
Thank you mentor. ଆପଣମାନଙ୍କ ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ, ଆପଣମାନେ ବସନ୍ତୁ। ଆଉ ଜଜ୍ ଦୀପକ ଟିକେ ଏଇଠିକି ଆସିବେ, ତାଙ୍କର ପୁରୁଣା ଦିନକୁ ଆମେ ଟିକେ ଫେରିଯିବା। And could we have Deepak and Namrata di together on stage?
କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ।
ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ନିଦ ଭଙ୍ଗା ଚେହେରା ତୋର ଜାଳୁଛି ରାତି ସାରା ଲୋ। ଏ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ସୁନାଠୁ ସୁନେଲି, ରୂପାଠୁ ରୂପେଲି, ରୂପ ତୋର ଲାଗେ ରଙ୍ଗ ଭରାଲୋ। ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ତତେ ଦେଖି ଆଖିରେ ମୋ ପଡୁନାହିଁ ପତା, ଶୋଇଲେ ଉଠିଲେ ଗୋରି ଭାବୁଛି ତୋ କଥା। ଏ ମୁହଁ ନୁହେଁ ଗୋରି ତୋର ପୁନେଇର ଜହ୍ନ, ଜହ୍ନ ତୋଡ଼ି ଆଣିବାକୁ ଦୁଷ୍ଟ ହୁଏ ମନ। ମନ ଚୋରା ବୟସ ତୋର ପିରତି ମହୁ ଝରାଲୋ। ଆରେ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ହେ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
କଣ୍ଟେଷ୍ଟାଣ୍ଟସ୍ ଏବଂ ପ୍ରପର୍ଟିଜ୍ ଉଭୟ ମଞ୍ଚ ଉପରେ। ଗୋଟିଏ ଗୋଟିଏ ମହମବତୀ ଜଳୁଛି ଏବଂ ଯେଉଁ କ୍ୟାଣ୍ଡେଲଟି ଜଳୁଛି ତା ସହିତ ଆପଣମାନଙ୍କୁ ଦିଆଯାଇଛି ଗୋଟିଏ ଗୋଟିଏ ପେପର। ଆପଣଙ୍କୁ ପେପରଟିକୁ ମୁହଁରେ ନେବାକୁ ପଡ଼ିବ ଏବଂ ମୁହଁରେ ରଖିକି ଚେଷ୍ଟା କରିବେ ମହମବତୀକୁ ଲିଭେଇବା ପାଇଁ। ଠିକ୍ ଅଛି? କେମିତି ଲିଭେଇବେ, କ'ଣ କରିବେ, କିନ୍ତୁ ଟଚ୍ କରିବେ ନାହିଁ ମହମବତୀକୁ। ଅଲରାଇଟ୍, ନିଜର ସେଫ୍ଟିକୁ ପରଖିକି ଆପଣମାନେ ଏଇ ଗେମ୍ ରାଉଣ୍ଡଟିକୁ ଖେଳିବେ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପଡୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା ଚଲା ଚଲା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
10, 9, 8, 7, 6, 5, 4, 3, 2, 1, time up. Barsha Rani.
Yes ma'am.
କାହିଁ ଏମିତି ଖେଳିଲ ତମେ? ବାଡ଼େଇ ଦେଲ ଡାଇରେକ୍ଟ କ୍ୟାଣ୍ଡେଲ ଉପରେ।
ବାଜୁ ବାଜୁ ବାଜିଗଲା ବା ଟିକେ।
ହଉ, ବର୍ଷା ରାଣୀ ଡିସ୍କ୍ୱାଲିଫାଏ ଆମର ଏଇ ଗେମ୍ ରାଉଣ୍ଡରୁ। ପୂର୍ଣ୍ଣତୋୟା, ତାଙ୍କର ଲିଭିଲାନି।
ଜୀବନର ଭବିଷ୍ୟତଟାକୁ ଏମିତି ଉଜ୍ଜଳ ଉଜ୍ଜଳ କରିବାକୁ ଚାହୁଁଛି ଯେ ଆଉ ଲିଭେଇବାକୁ ଚାହୁଁନି।
ଗେମ୍ ରାଉଣ୍ଡର ମାର୍କ ଆଡ୍ ହେଲେ ତମର ରାଉଣ୍ଡର ଭବିଷ୍ୟତଟା ଏଇଠି ଠପ୍ ହେଇଯିବ ଯେ।
ଅନ୍ୟ ଗୁଡ଼ାକ ଅଛି ନା, ଡ୍ୟାନ୍ସ, ଆକ୍ଟିଂ।
ହଉ, ଦେଖାଯାଉ। ହଁ, ସେ ପୁରା ପାଖ ମ୍ୟାମ୍ ବାଜିଗଲା, ମୁଁ କିନ୍ତୁ ଦେଖିନି। ହଉ ଛାଡ଼, ବାଜିକି ତ ଲିଭି ଯାଇଛି, ସିଏ ବି ଡିସ୍କ୍ୱାଲିଫାଏ। ଶ୍ରୁତିସ୍ମିତା ପ୍ରପରଲି ଖେଳିଛନ୍ତି ଆଉ ଏଇ ଗେମ୍ ରାଉଣ୍ଡଟାକୁ ୱିନ୍ କରିଛନ୍ତି। ତାଳି ହେଇଯାଉ।
ସୁଇଟ୍ ବାଲା ଗେମ୍ ଥିଲା, ବହୁତ ହି ଏଣ୍ଟରଟେନିଂ ଥିଲା। ସ୍ମୃତି ସ୍ମିତା, ତମେ ଗେମ୍ରେ ୱିନ୍ କରିଛ, କିନ୍ତୁ ଜଣଙ୍କ ପାଖରେ କ୍ୟାଣ୍ଡେଲଟା ଲିଭି ପାରିଲାନି, ତାର କାରଣ କ'ଣ?
ନା ନା ନା, କରି ତ ପାରିଲିନି, ଭୁଲଟା ବି ମାନୁଛି, ହେଲାନି। ତା ସହିତ ଜଳିବାଟା ଉଜ୍ଜଳ ହେବା ଭଲ ନା, ଅନ୍ଧାର କ'ଣ ଭଲ? ଆଲୋକ ଭଲ।
ଗୋଟେ ବହୁତ ହି ସୁନ୍ଦର ମେସେଜ।
ହଁ, ନିଶ୍ଚୟ। ଆମେ ଗେମ୍ ରାଉଣ୍ଡରେ ତ ମେସେଜ ଦେବା ପାଇଁ ହିଁ ଗେମ୍ ରାଉଣ୍ଡଟା ଆମେ କରିଛୁ।
ଆଣ୍ଡ ବର୍ଷା, ତମର କ'ଣ ହେଲା?
ସାର୍, ସେ ବାଜିକି ଲିଭିଗଲା ବା।
ଓ, ତମର ପେପରଟା ବାଜିକି ଲିଭିଗଲା। ଠିକ ଅଛି।
ହଁ, ସେ ଥୋଇ ଦେଇଛନ୍ତି ପୁରା କ୍ୟାଣ୍ଡେଲ ଉପରେ।
ବହୁତ ସୁନ୍ଦର ଭାବରେ ଆମ ସୁନ୍ଦରୀମାନେ ଚେଷ୍ଟା କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ଗୋଟେ ତାଳି ହେଇଯାଉ।
ଗୌରୀ।
ତମମାନଙ୍କ ମୁହଁ କେମିତି ଦେଖାଯାଉଥିଲା ଜାଣିଛ? ପୁରା କ୍ୟୁଟ୍ ଫେସ୍। ତମେ ଭାବୁଥିବ ଏମିତି ଶିଳରେ ଏଇ ଯୋଉ ମୁରୁଜ ପକେଇକି ଖସିଯିବୁ, ପୁଚି ଖେଳିକି ଖସିଯିବୁ, ସେ ଗେମ୍ ତ ହବ, ତା ସହିତ ଏଇ ଯୋଉ ଗୋଟେ ଗୋଟେ ଗେମ୍ ଦେଇ ଦଉଛନ୍ତି, ବିଶ୍ୱାସ କର ଆମେ ବି କରିପାରିବୁନି। ବଟ୍ ତମେମାନେ ପରଫର୍ମ କରୁଛ, ସେଠି ଅଛ, ଟ୍ରାଏ କରୁଛ ଗେମ୍ଟାକୁ। ଅଲ୍ the best and ସମସ୍ତେ ନିଜର 100% ଟ୍ରାଏ କରିଛ।
ଧନ୍ୟବାଦ। Well done four of you, thank you. ସମୟ ହେଇଛି ଗୋଟେ ଆକ୍ଟିଂ ପରଫର୍ମାନ୍ସର। ଡାକିବାକୁ ଚାହିଁବି ମଞ୍ଚକୁ ମେଣ୍ଟର ରୁଦ୍ର ଆଉ ତାଙ୍କ ସହିତ ଆସିବେ ତାଙ୍କ ଟିମ୍ର ବର୍ଷା ରାଣୀ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ଏ ବୀଣାଟା କୋଉ ଭଳିଆ ମା? ଗୋଟେ ପର ଛୁଆ ପାଇଁକି ନାରୀର ହୃଦୟ କାନ୍ଦେ। ଛୁଆର କଷ୍ଟ ଦେଖି ସହି ହୁଏ ନା। ହେଲେ ଏ ବୀଣା, ସେ ତ ଶିବିକାକୁ ପୁଣି ତା ନିଜ ଛୁଆ ବୋଲି ମାନେ ନା, ତଥାପି ତାକୁ ସେ ଏତେ ପର କାହିଁକି ଭାବେ? ସଉତୁଣୀ ଛୁଆ ଭଳି ଏମିତି ବ୍ୟବହାର କାହିଁକି କରେ? ମୁଁ କଣ ବୀଣାର ଶତ୍ରୁ ନା କଣ? ଶିବିକାର ଏସବୁ କଷ୍ଟ ଦେଖିକି ମୋ ପକ୍ଷେ ସହିବା ଅସମ୍ଭବ। ଏ ପିଲାଳିଆମି କଣ?
ଓହୋ ଗୌରୀ, ବଡ଼ମାନଙ୍କୁ ବେଳେବେଳେ ପିଲାଳିଆମି କରିବା ଦରକାର, ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ମାନେ ରାଗିଥିବେ।
କେଦାର, ମୁଁ ଉଦାସ ହବାର କାରଣ ଅଛି। ସତ କହିଲ, ଆଜି ଯେତେବେଳେ ଶିବିକାକୁ କଷ୍ଟ ହଉଥିଲା, ତାକୁ ଦେଖିକି ତମକୁ କଣ କଷ୍ଟ ଲାଗିଲାନି? ତଥାପି ସେ ତ ଶିବିକାକୁ ନିଜ ଝିଅ ବୋଲି ମାନେ।
ଗୌରୀ, ମୋ ମନ କହୁଛି ଭୋଳା ବାବା ଆମ ଝିଅକୁ ନିଶ୍ଚୟ ଫେରାଇ ଆଣିବେ। ଆସ, କେକ୍ଟା କାଟ।
କେକ୍ କାଟିବି?
ହଁ।
କୋଉ ଖୁସିରେ? ନା ଆଜି ତମର ବର୍ଥଡେ ଅଛି ନା ମୋର?
ତମେ କେକ୍ କାଟ, ଆସ। ଖୁସି ରହିବା ପାଇଁ କୌଣସି କାରଣ ଦରକାର ନାହିଁ, ମୁହଁରେ ଖୁସିର ଗହଣା ପିନ୍ଧିବା ଦରକାର।
ଆଣିଛ?
ଆଣିଛି। ତମ ଖୁସିର କାରଣ ତମେ ନିଜେ ଆଉ ତମ ମୁହଁର ଗହଣା।
ମୋ ପାଖରେ?
ହଁ, ଦେଖ ମୁଁ କେମିତି ହସୁଛି।
କେଦାର, ତମେ ଏମିତି ହସିଲେ ନା ସିରିୟସଲି ମାନେ ବହୁତ ଫନି ଦେଖାଯାଅ ଆଉ ବହୁତ ଡର ବି ଲାଗ। ପ୍ଲିଜ୍ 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 ଲାଇଟ୍ଟା ଟିକେ ଅନ୍ କର।
ହଁ, ଅନ୍ କରିବି। ତମେ ଫାର୍ଷ୍ଟ ମୁଁ ଯେମିତି ବଡ଼ ଓଠ କରିକି ସ୍ମାଇଲ୍ କଲି, ଆଉ ତମକୁ ବି କରିବାକୁ ପଡ଼ିବ।
ଆରେ କେଦାର, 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 ନାଇଁ ନାଇଁ।
ଓକେ?
ନାଇଁ।
ଗୌରୀ, ଶୁଣ।
ନାଇଁ ନାଇଁ କେଦାର, ନାଇଁ କେଦାର, କେଦାର।
କେମିତି ଲାଗିଛି ମେଣ୍ଟର ରୁଦ୍ର ଆଉ ମେଣ୍ଟି ବର୍ଷାଙ୍କର ଏ ପରଫର୍ମାନ୍ସ, ନମ୍ରତା ଦି?
ମୋତେ ଲାଗିଲା ଟିକେ ସ୍ପିଡ୍ ଆଉ କଣ୍ଟ୍ରୋଲ ସେଇଟା ଦରକାର ଥିଲା, क्योंकि आप बहुत स्पीड में बोल रहे थे। I understand कि वो सीन ऐसा था कि थोड़ा गुस्सा था या आप इरिटेटेड थे, तो उसमें क्या होता है, नेचुरली हम बहुत स्पीड में बोलना शुरू कर देते हैं, लेकिन नहीं, वहाँ पे भी ठहराव चाहिए, कंट्रोल चाहिए, अपनी आवाज़ पे कमांड चाहिए, अपनी बॉडी लैंग्वेज पे कमांड चाहिए। तो मुझे वो जो आपका खुद की आवाज़ पे और जो बॉडी लैंग्वेज पे कमांड, वो बहुत मिसिंग लगा। तो I think उस पर आपको काम करना चाहिए। एक्टिंग में और बेटर कर सकते हो अपने आप को, प्लीज़ उस पर आप काम करो।
Okay ma'am.
ଆକ୍ଚୁଆଲି କ'ଣ ହେଇଛି, ଲାଷ୍ଟ ଗାଲା ରାଉଣ୍ଡରେ ଯେମିତି ଆମେ ସମସ୍ତେ ଦେଖିଥିଲୁ ଏତେ ରୋମାନ୍ସ ଥିଲା, ଏଇ ଗାଲାରେ ମାନେ ଜଣେ ନ ସହିପାରିକି ଚଷମା ପିନ୍ଧିକି ବସିଲେ ଷ୍ଟାର୍ଟିଂରୁ। ତାପରେ ଯେତେବେଳେ ଦେଖିଲେ ନା ଏଇଠି ଏଇ କେଦାର ଗୌରୀରେ ଏତେ ରୋମାଣ୍ଟିକ ସିନ୍ ଯେହେତୁ ହଉନି, ଚଷମାଟା ଖୋଲିଦେଲେ ପୁଣି।
ସେ ବାସ୍ତବତାକୁ ଗ୍ରହଣ କରିବାକୁ ଚାହୁଁନଥିଲେ।
ଚାହୁଁନଥିଲେ, କିନ୍ତୁ କରିଦେଲେ। ତାପରେ ଆଉ କେମିତି କ'ଣ କରିକି ମୁଣ୍ଡଟା ତାଙ୍କର ବୁଝିଗଲା। ରୁଦ୍ର ଭାଇ, ତମେ ଯଦି ଏଇ ସିନ୍ରେ ବି ଆସିକି ଏମିତି ରୋମାନ୍ସ କରିବ, ମତେ କି ଲାଗିଲାଣି ସେ ପୁଣି ଚଷମା ପିନ୍ଧିବ। ତମେ ଏତେ ରୋମାଣ୍ଟିକ ଲୋକଟି, କେକ୍ ସହିତ ବି ରୋମାନ୍ସ କରୁଛ ତମେ।
ବାଇ ନେଚର ହେଇଯାଉଛି।
ବାଇ ନେଚର ହେଇଯାଉଛି। ଭଲ, ବହୁତ ସୁଇଟ୍ ଆକ୍ଟ ଥିଲା। ମତେ ଟିକେ ଟାଇମିଂ ଏପଟ ସେପଟ ଲାଗିଲା। ମତେ ଲାଗିଲା କି ତାଙ୍କ ଟାଇମିଂ ସହିତ ତମ ଟାଇମିଂଟା ମ୍ୟାଚ୍ ହଉନଥିଲା। ଯୋଉ ଗୋଟେ କପଲ ଭିତରେ ଯୋଉ କେମିଷ୍ଟ୍ରିଟା, ସେଇଟା ଆଉ ଟିକେ ଦରକାର ଥିଲା।
Yes ma'am.
Rudra ଭାଇ, ତମେ କ'ଣ ଗୋଟେ ବି ମୌକା ଛାଡୁନ? ସବୁବେଳେ ଗୋଟେ ଏମିତିଆ, ମୁଁ ଭାବିଥିଲି କି ଆଜି ଗୋଟେ କ'ଣ ଗୋଟେ ସିରିୟସ୍ ବାଲା ଆମେ ଆକ୍ଟ ଦେଖିବୁ, ସବୁବେଳେ ରୋମାନ୍ସକୁ ପୁରେଇ ଦଉଛ।
ନାଇଁ, ସିଏ ଯାହା ଚାହୁଁଛନ୍ତି ଉପର ବାଲା ସେୟା ହେଇଯାଉଛି ମୋ ଦ୍ୱାରା, ମୁଁ କ'ଣ କରିପାରିବି?
ହଁ, ଉପର ବାଲା ତମଠୁ ହିଁ କାହିଁ ଖାଲି ଚାହୁଁଛନ୍ତି? ବର୍ଷା।
Yes ma'am.
ଯେତେବେଳକୁ ଗୋଟେ ରୋମାଣ୍ଟିକ୍ ସିନ୍ କରୁଛ ନା, ଆଇ କଣ୍ଟାକ୍ଟ, କେମିଷ୍ଟ୍ରି, ନିଜ ଦି ଜଣଙ୍କ ଭିତରେ ଗୋଟେ ଥାଏ କି ଗୋଟେ ଜଣେ ଯେତେବେଳକୁ କିଛି ଡାଇଲଗ୍ କହୁଛନ୍ତି, ସେଇ ରୋମାଣ୍ଟିକ୍ ୱେରେ ତାଙ୍କୁ ଦେଖିବା, ସେଇ ଲୁକ୍ଟା ଦେବା, ସେଇଟା କେଉଁଠି ଟିକେ ମିସିଂ ଲାଗିଲା ମୋତେ। ଆଣ୍ଡ ଏତିକି ଆମର ଟ୍ରଷ୍ଟ ଅଛି କି ବର୍ଷା ଆହୁରି ବହୁତ ବେଟର କରିପାରିବେ।
Sure ma'am.
ତମର କୋଅର୍ଡିନେସନ୍, ଇନଭଲଭମେଣ୍ଟ ଆଉ କେମିଷ୍ଟ୍ରିଟା ମିସିଂ ଲାଗିଲା। ଓକେ, ଯୋଉ ଯୋଉ ପଏଣ୍ଟସ୍ ତମକୁ ଫିଲ୍ ହେଲା ଯେ ମୋର ଆଜି ଆକ୍ଟଟା ଆଭରେଜ ହେଲା ବା ମିସିଂ ଲାଗିଲା, ତମେ ହିଁ ନିଜେ ତାକୁ ରେକ୍ଟିଫାଇ କରିପାରିବ, ତମେ ହିଁ ତାକୁ ଓଭରକମ୍ କରିପାରିବ। Okay?
Sure sir.
God bless you. Thank you.
Thank you sir.
Thank you so much ଜଜେସ୍। Gauri.
ବହୁତ ବଢ଼ିଆ ଟ୍ରାଏ କରିଥିଲ, ଆଉ ଟିକେ ଫିଲ୍ ସହିତ କରିଥିଲେ ମେ ବି ବେଷ୍ଟ ହେଇଥାନ୍ତା। ଯେମିତି ଆଭରେଜ ଭାବୁଛ, ଆହୁରି ଭଲ ହେଇପାରିଥାନ୍ତା।
Thank you ma'am.
Thank you.
ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କର, ଆହୁରି ପ୍ରାକ୍ଟିସ୍ କର, ସ୍କ୍ରିପ୍ଟ ଭିତରେ ଇନଭଲ୍ଭ ହେବା ପାଇଁ ଚେଷ୍ଟା କର। Thank you.
Sure sir.
Thank you. Well done Barsha. Marks ଏବେ ପାଇଁ ହିଡନ୍ ରହିବ। ସମୟ ହେଇଛି ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ, କିନ୍ତୁ ଆମର ମେଣ୍ଟରଙ୍କର ପରଫର୍ମାନ୍ସ। ଆସୁଛନ୍ତି ମେଣ୍ଟର ରିଷେକ ଆଉ ତାଙ୍କ ସହିତ ଆସୁଛନ୍ତି ତାଙ୍କ ଟିମ୍ର ସୋନାଲି।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ପକେଇଲା ପକେଇଲା। Love fever, love fever,
Love fever, love fever.
ତୋ ବିନା ମୋ ଠିକଣା ମିଳେ ନା, ମିଳେ ନା ତୋରି ବିନା। ତୋ ବିନା ମୋ ଠିକଣା ମିଳେ ନା ତୋ ବିନା।
ତୋ ପ୍ରେମରେ ଯେବେ ସଜେଇଲୁ, ସ୍ୱପ୍ନରେ ଯେବେ ହଜେଇଲୁ, ମତେ କୁଆଡ଼େ ନଚେଇଲା, ନଚେଇଲା, ନଚେଇଲା। Love fever, love fever, love fever, love fever.
ସମୟ ହେଇଛି ଆମର ଗୋଟିଏ ଟାସ୍କର, ଯାହାକି ହେଉଛି କିତକିତ ଖେଳିବେ ଆମ ସୁନ୍ଦରୀମାନେ। ଅବଶ୍ୟ କିତକିତ ଖେଳିବାର ତ ଆମ ସୁନ୍ଦରୀମାନଙ୍କୁ ଏମିତି ସାଧାରଣ ଜନଜୀବନରେ ବି ଅନେକ ଥର ଅଭ୍ୟାସ ଥିବ, କିନ୍ତୁ ଆଜି ଏ ମଞ୍ଚରେ ଦେଖିବା ଏଇ ଟାସ୍କ ମାଧ୍ୟମରେ କିଏ ଜିତୁଛି। ସମୟ ହେଇଛି ଡାକିବାକୁ ଚାହିଁବି ଟିମ୍ ରୁଦ୍ରଙ୍କୁ। କିତକିତ ସମସ୍ତେ ଜାଣିଥିବେ ଆଉ କିତକିତ ଖେଳିବାର ପ୍ରଣାଳୀ ବି ସମସ୍ତେ ଜାଣିଥିବେ। ଗୋଟେ ଗୋଟେ ଟେକା, ଗୋଡ଼ି କି ଖପରା ଯାହା ବି କହିପାରିବେ, ସେଟା ପକେଇକି ଗୋଟେ ଗୋଟେ ଘର କ୍ରସ୍ କରିକି ଯିବାର ଅଛି। ଯଦି ଗାର ଉପରେ ଆପଣଙ୍କର ସେ ଟେକାଟି ବା ଖପରାଟି ରହୁଛି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଗୋଟେ ଛକି ମରା ହେଇକି ଗୋଟେ ରେଷ୍ଟିଂ ପଏଣ୍ଟ ଦିଆଯାଇଛି, ଯୋଉଠି ଆପଣ ଦି ଗୋଡ଼ ତଳକୁ ପକେଇକି ରେଷ୍ଟ ନେଇପାରିବେ ଆଣ୍ଡ ତାପରେ ଅଗେନ୍ ଆପଣ ଗେମ୍ଟାକୁ ଷ୍ଟାର୍ଟ କରିବେ। ସୋ ଆମ ରୁଲ୍ ଅନୁଯାୟୀ ଆପଣ ଲେଫ୍ଟ ସାଇଡ୍ ଘରୁ ଆରମ୍ଭ କରିବେ, ଆପଣ ରାଇଟ୍ ସାଇଡ୍ ଘରେ ଆଣିକି କମ୍ପ୍ଲିଟ୍ କରିବେ। ଅଲ୍ ରାଇଟ୍, ସମୟ ଆରମ୍ଭ ହେଉଛି ଆପଣଙ୍କ ପାଇଁ ଏବେଠାରୁ। ଡିସ୍କ୍ୱାଲିଫାଏ ବର୍ଷା। ତମେ ଡେଇଁ ଡେଇଁକି ଆଉ ଗୋଟେ ଘରକୁ ପଳେଇଲ ବିନା ଖପରାରେ। ଓକେ ସଙ୍ଗୀତା, ଷ୍ଟାର୍ଟ। ଏମିତି କଣ ଖେଳନ୍ତି? ନାଇଁ ନାଇଁ, ପଳେଇ ଆସ, କାହିଁ ପରିଶ୍ରମ। ଏଇଟା କଣ ନୂଆ ଖେଳ ଗୋଟେ? ଶୁଭଶ୍ରୀଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେଠାରୁ। ପଳେଇ ଆସ, ପଳେଇ ଆସ, ଗାରକୁ ତ ମାରିଲା ଆଉ କଣ। ସ୍ମୃତି ପ୍ରଜ୍ଞାଙ୍କ ପାଇଁ ତାଳି ପକାଉ ଖବରା। ନା ନା, ଚଢି ଯାଇଛି, ଚଢି ଯାଇଛି। ଆଉ ଗୋଟେ ଗୋଟେ ରାଉଣ୍ଡ ଆମେ ଟର୍ନରେ ପୁଣି ଥରେ ପାଳି ପଡ଼ିବ। ବର୍ତ୍ତମାନ ସମୟ ଆରମ୍ଭ ହେଉଛି ଏବେଠାରୁ। Shit, shit, shit. ହଉ, so here we go, time starts now. ହାଲକେଇକି, ହାଲକେଇକି। ଓ ଶିଟ୍, ବଢ଼ିଆ ଖେଳୁଥିଲେ କିନ୍ତୁ, ବଢ଼ିଆ ଖେଳୁଥିଲେ। ବର୍ଷା, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ସମୟ ଆରମ୍ଭ ହେଉଛି ଏବେଠାରୁ।
ଯେମିତିକି ମାନେ ପିଲାମାନେ ଏତେ ପରିଶ୍ରମ କଲେ ପୁଚି ଖେଳିଲା ବେଳେ, ତ ମୁଁ ଯାଇକି ଯେମିତି ଦେଖେଇଲି ପୁଚି ଖେଳି ପାରୁଛି କି ନାହିଁ, ତ ସେମିତି ଯଦି ଆମ ମେଣ୍ଟର ରୁଦ୍ର ଭାଇ ଆସିକି କିତ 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 କିତ।
ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ।
ଆଚ୍ଛା, ମୋ ସାଙ୍ଗରେ ଯଦି ରଜ ରାଜକୁମାର ଦୀପକ ଯଦି ଆସିବେ?
ମାନେ ଆମେ ସୁନ୍ଦର ନୁହେଁ ରଜରେ? ମାନେ ଆମେ ସୁନ୍ଦର ନୁହେଁ, ସେ ଏକୁଟିଆ ସୁନ୍ଦର?
ନା, ଏମିତି କାହିଁ କହିଲୁ ମୁଁ ଯିବିନି? ମୋ ଭାଇମାନଙ୍କୁ ବି ସୁନ୍ଦର କହ।
ହଁ, ଏମିତି ହେଲେ ଆମେ କେହି ଯିବୁନି, ଯାହା ଯାଇଥାନ୍ତା ଆଉ କେହି ଆମେ ଯିବାନି।
ଆମେ ମାନେ ହଉଛୁ ଦୀପକ ଭାଇ ଓ ଗେଲୁ ଭାଇ।
ହଁ, ଆପଣ ମାନେ କେହି ଆସନ୍ତୁନି।
ନା, ଆମେ ମାନେ ହଉଛୁ ଅତି ସୁନ୍ଦର, ମୁଁ ସେଇଟା କହୁନି।
ଜୟ ଶକ୍ତିମାନ।
ଆପଣ ଗୋଟେ କାମ କରନ୍ତୁ, ସାରଙ୍କୁ ଦିଅ, ସମସ୍ତେ କିତ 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 କୁହ। ସମସ୍ତେ କିତ କିତ କିତ।
କିତି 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 କିତି। ହଁ, ଆଉ ଗୋଟେ ଚାନ୍ସ। ଆର ଘରକୁ, ହଁ।
କେତେ କେତେ ସରିଗଲା, ଥାଉ।
ତାପରେ ଆଉ କିଛି ନାହିଁ, ଏଇଠିକି ଆସନ୍ତୁ। ତାପରେ ଆପଣ ଏବେ ବସିପାରନ୍ତି। Thank you mentor. Riya, ଆମର ରୁଦ୍ରଙ୍କ ମେଣ୍ଟର ମାନେ ଆପଣଙ୍କ ମନକୁ ବି କିତ କିତ କଲେ।
କିତ କିତ କଲେ କି ନାଇଁ ଜାଣିନି, ମୋ ପେଟ ଭିତରେ କୁତକୁତ ହେଲା ଦେଖିକି ତାକୁ। କାହାର ଖପରା କୋଉ ମାନେ
ସେ ଟ୍ରାକ୍ ଆଉ ମାନିଲାନି, ସିଗ୍ନାଲ ଫିଗ୍ନାଲ ଭାଙ୍ଗିକି ଉଡ଼ିଲା।
କୋଉ ଧାଡି କୋଉ ଖୋପ କିଛି ମାନିଲାନି, ଯୋଉଠି ପାରିଲେ ସେ ପକେଇଲେ ନା ଚାଲି ଯାଉଥିଲା ଆପେ ଆପେ। ସମସ୍ତେ ଭଲ ଚେଷ୍ଟା କଲେ, କିନ୍ତୁ ଆମର ସଙ୍ଗୀତା, ତମେ କଣ କଲ? ଆଗରୁ ଖେଳିଛ?
ହଁ ମ୍ୟାମ୍, ବହୁତ।
ସେଇଟା ଆଜି ଦେଖାଗଲା ପୁରା, ମାନେ ଗୋଟେ ନିଶ୍ୱାସରେ ପୁରା ଏମିତି ୟୁ ଭଳିଆ ବୁଲିଗଲ ଆଉ ବଢିଆ, very nice.
Thank you.
हम लोग बोलते हैं इसको स्टापू।
स्टापू।
हाँ, हमारे साइड में, मतलब नॉर्थ साइड में बोलते हैं स्टापू। हम लोग बहुत खेलते थे और थोड़ा सा बस डिफरेंट है, मतलब हम लोग वहाँ पे वो होता है 1 2 3 4, मतलब जो बॉक्सेस बनते हैं ना उसके अंदर नंबर्स लिखे जाते हैं 1 2 3 4, उसको पार करके आपको उधर जाना है और फिर वापस सिमिलर वे में आना है। मतलब थोड़ा थोड़ा मिलता जुलता है, पर बहुत मज़ा आया, सच्ची बचपन की याद आ गई, बस मैंने बहुत एंजॉय किया।
Thank you Deepak.
जैसे नम्रता जी ने, नम्रता जी आप जो बोले ना।
जी। नम्रता बोलो यार।
कैसे बोलूं?
अच्छा, कैमरा जैसे
बोलो, मुंह से कैसे क्या बोलोगे, मुंह से बोलो।
अभी तो मुंह बंद हो गया ना, काफी तारीफ हो गया राज राजेश का।
अच्छा, he is jealous of you. अरे थोड़ी तारीफ कर दी, it's okay ना, कभी कभी तो किसी और की तारीफ कर सकती हूँ ना।
Someone is jealous.
आप तो रोज ही हैंडसम दिखते हो।
नहीं, वो बाद में मस्का मेरे को नहीं चाहिए।
मैं अभी अभी एक चॉकलेट मंगवा के देती हूँ, बस खुश। आइसक्रीम
उसको चॉकलेट नहीं पसंद, उसको
करेला खाएगा, करेला मंगवा के देती हूँ।
उसको जुआनी पसंद है, जुआनी।
ଆକ୍ଚୁଆଲି ମୁଁ ବି ଛୋଟବେଳେ ମାନେ ଖେଳିଛି, ଏକ୍ଜାକ୍ଟଲି ମାନେ ରିମାଇଣ୍ଡ କରିପାରୁନି, କିନ୍ତୁ ଖେଳିଛି, ଥରେ ଦୁଇ ଥର ଖେଳିଛି ଛୋଟବେଳେ ଏଇ ଖେଳ କିତକିତ।
ଆମେ ଛୁଆବେଳକୁ ଫେରିବା କି?
ନାଇଁ, ଛୁଆବେଳେ ଆମର ସୁନ୍ଦରୀ ମାନେ ଏତେ ବଢିଆ ଖେଳୁଛନ୍ତି, ମୁଁ ଆଉ ସେ ଦୁଃସାହସ କରିବିନି।
ଆପଣଙ୍କର ସୁନ୍ଦର ବି ଜଣେ ବଢିଆ ଖେଳିଲେ।
ହଁ, ମୋ କାମଟା ରୁଦ୍ର ତ କରିଦେଇଛନ୍ତି ଆଉ କ'ଣ। ସଙ୍ଗୀତା, ଆକ୍ଚୁଆଲି ତମେ ବହୁତ ବଢିଆ ଖେଳିଲ, ଆଣ୍ଡ ଯେମିତି ତମେ ନିଜେ ବି କହିଛ ଯେ ତମେ ଆଗରୁ ବି ଖେଳ ନାଇଁ କି, ଏବେ କିନ୍ତୁ ଆଉ ସମୟ ପାଉନଥିବ ଖେଳିବା ପାଇଁ।
ଏବେ ଟାଇମ୍ ହଉନି, ଛୋଟବେଳେ ମାନେ ସାଙ୍ଗମାନଙ୍କ ସହିତ ମିଶି ଖେଳିବା ପାଇଁ ମଜା ଲାଗୁଥିଲା।
ଏବେ ତ ସବୁ ରିଲ୍ସ ଆଉ ଚାଲିଛି ଆଉ ନାଇଁ?
ନା ସାର୍, ରିଲ୍ସ ନୁହଁ, ମାନେ ପାଠ ପଢ଼ାରେ ବିଜି।
ଓ, ଏବେ ପାଠ ପଢୁଛ, ବଢିଆ। ବର୍ଷା, ତମେ ବି ଚେଷ୍ଟା ବଢିଆ କରିଛ। ଶୁଭଶ୍ରୀ।
ଆଜ୍ଞା ସାର୍।
କେମିତି ଅଛ ଶୁଭଶ୍ରୀ?
ଭଲ।
ଆଉ ପଢାପଢି ଠିକ ଚାଲିଛି?
ଆଜ୍ଞା।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ଆଜ୍ଞା।
କଣ ଆଜ୍ଞାରେ ସାର୍ ଦଉଛ ମ? କଣ ଆଜ୍ଞା?
ଭଲ ଅଛନ୍ତି।
ଭଲ ଅଛି। ମତେ ପଚାରୁନା।
ଆପଣ ଭଲ ଅଛନ୍ତି?
ନା, ଭଲ।
ବାପରେ, ଶୁଭଶ୍ରୀଙ୍କ ପାଟିର କଥା ବାହାରିଲା।
ତିନିଟା ତିନିଟା ୱାର୍ଡ, ବାପରେ! ତାଲିଆଁ ତାଲିଆଁ।
ଶୁଭଶ୍ରୀ ପୁରା ଏତେ ଲାଜ କଥା, ମାନେ ଦେଢଶୁର ଅଛନ୍ତି କି ଏଇଠି?
ତମେ ବି ବଢିଆ ଖେଳିଛ, ମନ ଦୁଃଖ କରନି, ଏଭ୍ରି ଚ୍ୟାଲେଞ୍ଜକୁ ଫେସ୍ କର, ଠିକ ଅଛି? ଆଣ୍ଡ ସ୍ମୃତି ପ୍ରଜ୍ଞା।
ଆଜ୍ଞା ସାର୍।
ତମେ ବି ବଢିଆ ଚେଷ୍ଟା କରିଛ ଆଣ୍ଡ କିତି କିତି ବଢିଆ ଖେଳିଲ ସମସ୍ତେ। Thank you so much.
Thank you sir.
Sangeeta, ତମେ ଆଗରୁ ଖେଳିଥିଲ ନା?
ଆଜ୍ଞା।
ତମର ଜଣା ପଡୁଥିଲା ଆଣ୍ଡ ତମେ ଏତେ ହେଭି କଷ୍ଟ୍ୟୁମରେ ବି ତାକୁ ପିନ୍ଧିକି କରିପାରିଲ, ସେଇଟା ପାଇଁକା।
Thank you ma'am.
And Barsha.
Yes ma'am.
ତମେ ବି ପୁରା ବହୁତ ବଢ଼ିଆ ସେ ଟ୍ରାଏ କରିଛ ଆଣ୍ଡ I no କି ଡ୍ରେସ୍ ପାଇଁକା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଆଣ୍ଡ ତମର ସେ ଖପରା କ'ଣ ଭାଙ୍ଗିକି ପଳେଇଲା କୁଆଡ଼େ?
ଫାର୍ଷ୍ଟ ଟାଇମ୍ଟା ଭାଙ୍ଗିଗଲା।
ଆଉ ଲାଷ୍ଟ ଟାଇମ୍?
ଲାଷ୍ଟ ଟାଇମ୍ଟା ବା ଗାରକୁ ପଳେଇଲା ସେ।
ଓହୋ, ଗାରରୁ ପଳେଇଲା, ବଟ୍ ୱେଲ୍ ଟ୍ରାଏଡ୍।
ଦି ଜଣ ବହୁତ ବଢ଼ିଆ ଟ୍ରାଏ କଲ, ପୁରା ମନବଳ ଦେଇକି ଖେଳୁଥିଲ, କିନ୍ତୁ ସଙ୍ଗୀତା, ତମେ ବହୁତ ହି ବଢ଼ିଆ ଖେଳିଲ ଆଉ ଲାଷ୍ଟକୁ ନିଜେ ହିଁ ପୁରା ଚିୟର ଅପ୍ ନିଜକୁ କରିଦେଲ ଇଏ।
Thank you.
ବହୁତ ହି ବଢ଼ିଆ ଲାଗିଲା, thank you.
Mentor Mahaprasad.
ତମେମାନେ ଭଲ ଖେଳିଲ, ଆହୁରି ଭଲ ଖେଳିପାରିବ। Sangeeta, all the best.
Thank you sir, thank you so much.
Thank you. Well done contestants. Marks ଏବେ ପାଇଁ ହିଡନ୍ ରହିବ। ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସ୍ମୃତି ସ୍ନିଗ୍ଧା ଏବଂ ରଶ୍ମିତା ଫ୍ରମ୍ ଟିମ୍ ରାଜ ରାଜେଶ, ନେଇ ଆସୁଛନ୍ତି ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତୋତେ ଦେଖି ଛାତି ତଳେ କିଛି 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 ହେଲା ରେ, ପ୍ରେମର ରେଲ ଗାଡ଼ି ଛୁକୁ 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 କଲା ରେ। ଗୋରିଲୋ ଗୋରି, ଗୋରିଲୋ ଗୋରି, ମୋ ଛାତି ଚିରି ଦିଲ ମୋର ଦିଲ ମୋର ଲେଜା। ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ତୋ ପାଇଁ ଦିଲ ମୋର ଧକ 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 ହେଲା ରେ, ତୁ ଯେବେ ଛୁଇଁ ଦେଲୁ କୁତୁ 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 ହେଲା ରେ। ହାୟ ରେ ହାୟ, ହାୟ ରେ ହାୟ, ତତେ ମୁଁ ଚାହେଁ, ମିଠା ମିଠା ଫିଲ୍ କିଛି ଦେଇଯା। ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା, ହେଇଯା। ତୋର ଯାହା ସାଥିରେ ଥାଉ ବଚେ ସେଟିଂ, ଗୋରି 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 ଗୋରି, ଯାହା ସାଥିରେ କରୁଥା ଯେତେ ଚାଟିଂ, ତୁ ମୋ ସାଙ୍ଗରେ କରିଦେ ଦିନେ ଡେଟିଂ।
ତୁ ଯାହା ସାଥିରେ କରୁଥା ଯେତେ ସୁଟିଂ, ହଁ, ଯାହା ସାଥିରେ କରୁଥା ଯେତେ ଫ୍ଲଟିଂ, ଆରେ ମୋ ଛାତିରେ ହେଇଯା ସେ ପ୍ରିଣ୍ଟିଂ।
ବେବି ଲୋ ବେବି, ହଁ ବେବି ଲୋ ବେବି, ପପିଟେ ଦେବି, ଯାଦୁବାଲା ଝପି ଦେଇଯା। ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ହେଇଯା ରେ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା, ହେଇଯା।
ଦେଖିଲା ଦିନୁ ହେଇଛି ଲଭ୍ ଫିଭର, ତୋର ଓଠ ସାଙ୍ଗକୁ ଆଖି ଦିଟା ସୁପର, ସେଇ ଆଖିରେ ମାରିଦେ ଥରେ ଡିପର।
ମୁନ୍ନା ରେ ମୁନ୍ନା, ଆରେ ମୁନ୍ନା ରେ ମୁନ୍ନା, ମୋଡ଼େ ଅନା ଇସ୍କ ବାଲା ଲଭ୍ ଥରେ କରିଯା। ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ହେଇଯା ରେ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ଓକେ, ଓଭର ଟୁ ଜଜେସ୍, କେମିତି ଲାଗିଛି ଏ ପରଫର୍ମାନ୍ସ ନମ୍ରତା ଦି?
स्मृति स्निग्धा।
Yes ma'am.
अच्छा था, एज अ बॉय परफॉर्म कर रहे थे, थोड़ा और लाउड होना चाहिए था, मैनली होना चाहिए था, मतलब जो मूवमेंट्स है ना वो थोड़े और लाउड और बड़े होने चाहिए थे, because लड़कियां थोड़ा सॉफ्ट और थोड़ा लिमिटेड मूवमेंट करती हैं, बट जो बॉयज़ है ना वो हमेशा बहुत शार्प और बहुत लाउड और उनका मूवमेंट्स बहुत बड़े होते हैं। सो वो एज अ बॉय ध्यान रखना चाहिए था आपको थोड़ा सा, लेकिन आपने फिर भी बहुत अच्छा किया। It was nice.
Thank you ma'am.
And Rashmita, I like your performance, it was very nice. मैं एक ही चीज़ मुझे थोड़ी सी कमी लगी कि आप लास्ट में ना अपना मूवमेंट एंड नहीं करते हो, क्लियर नहीं है एंडिंग, वो आप बीच में छोड़ देते हो। लास्ट जो है जैसे 1 2 3 4 4 बीट्स है ना, तो फोर्थ है ना जो आप वो बीच में ही छोड़ दोगे, आप 3 अच्छे से करोगे और चौथा छोड़ दोगे, अगले में चले जाओगे, अगले स्टेप में, तो उस चीज़ का आप ध्यान रखो। But otherwise you are a very good dancer.
Thank you ma'am.
ଯଦି ଦି ଜଣଙ୍କର କମ୍ବାଇଣ୍ଡ ପରଫର୍ମାନ୍ସ କହିବି ତ ମୋତେ ଗାଲା 3ର ପରଫର୍ମାନ୍ସ ଭଳିଆ ଲାଗିଲାନି। ତମେ ଦି ଜଣ ଯାକ ବହୁତ ବଢ଼ିଆ ପରଫର୍ମ କର, ଯେମିତି ନମ୍ରତା ଦି କହିଲେ, ବିଙ୍ଗ ଅ ବୟ ତମେ ଆହୁରି ଲାଉଡ୍ ଆହୁରି ଫନି ଯେହେତୁ ତମ କ୍ୟାରେକ୍ଟରଟା ଥିଲା, ଆଉ ଟିକେ ଭଲସେ କରିପାରିଥାନ୍ତ, ବଟ୍ ସେଇ ଜାଗାରେ ଟିକେ ତମ ଏକ୍ସପେକ୍ଟେସନଟା, ମାନେ ଆମ ଏକ୍ସପେକ୍ଟେସନଟା ତମେ ପୁରା କରିପାରିଲନି। ତ ଦି ଜଣଙ୍କ ପରଫର୍ମାନ୍ସ ଟିକେ ଓକେ ଓକେ ଲାଗିଲା।
ସ୍ମୃତି, ଯେତେବେଳକୁ ମାନେ ଗୋଟେ ନିଜର କମ୍ଫର୍ଟ ଜୋନ୍ରୁ, କାହିଁକିନା ବିଙ୍ଗ ଏ ଗର୍ଲ ଆମର ଆଟିଟ୍ୟୁଡ୍, ଆମର ଅଦା, ଆମର ସେ ୱାକ୍ ଷ୍ଟାଇଲ୍, କଥା କହିବା ଷ୍ଟାଇଲ୍, ଡାନ୍ସର ମୁଭମେଣ୍ଟ ଷ୍ଟାଇଲ୍ ସବୁ ବହୁତ ଅଲଗା ଥାଏ ପୁଅମାନଙ୍କଠୁ। ତ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଗୋଟେ ରିସ୍କ ନେବା, ଗୋଟେ ପୁଅ ହେବା is of course is very difficult, and ତମେ ସେ ଷ୍ଟେପ୍ଟା ନେଇଛ ଆଣ୍ଡ କଲ। ବଟ୍ ଯେମିତିକି ଆମର ମୋ କୋ ଜଜେସ୍ ମାନେ କହିଲେ କି ସେଇ ଆଟିଟ୍ୟୁଡ଼ଟା ଟିକେ କେଉଁଠି ଗୋଟେ ଲାଗିଲା କି ଆହୁରି ବେଟର୍ ହେଇପାରିଥାନ୍ତା। ରଶ୍ମିତା, ନେକ୍ସଟ ରାଉଣ୍ଡକୁ ଯଦି ତମେ କ୍ୱାଲିଫାଏ କଲ, ଆହୁରି ବହୁତ ପରିଶ୍ରମ କରିବାକୁ ଅଛି।
Sure ma'am.
ସ୍ମୃତି ସ୍ନିଗ୍ଧା, ତମ ପାଇଁ ଗୋଟେ କଥା କହିବି, ଚ୍ୟାଲେଞ୍ଜ ହିସାବରେ ଯେତେବେଳେ ପୁଅର ମାନେ କ୍ୟାରେକ୍ଟର ବା ଡାନ୍ସ ପରଫର୍ମାନ୍ସ ତମେ କଲ, ମୋତେ ବଢ଼ିଆ ଲାଗିଲା ତମ ଆଟେମ୍ପଟଟା। ତମେ ଗୋଟେ ଗୋଟେ ଏକ୍ସପ୍ରେସନ୍ ବି, ତମେ ସେ ଯେଉଁ ଓଠକୁ ଏମିତି ଚାପିକି ଯେଉଁଟା ଟିକେ ଦଉଥିଲ ପୁଅଙ୍କ ଷ୍ଟାଇଲରେ ଯେଉଁ ପୁରା କରିକି, ସେଇଟା ବଢ଼ିଆ ଲାଗୁଥିଲା ତମର ଏକ୍ସପ୍ରେସନ୍। ଆଣ୍ଡ ଯେମିତି ରଶ୍ମିତା, ତମର ଓଭରଅଲ୍ ଲୁକ୍ ସବୁ ବଢ଼ିଆ ଥିଲା ପରଫର୍ମାନ୍ସ, ବାସ୍ ଖାଲି ଏନର୍ଜିଟା ମୋତେ ମିସିଂ ଲାଗିଲା। ଓକେ, ମାନେ ୱାଓ ବାଲା ପରଫର୍ମାନ୍ସ ନହେଲେ ବି it was a good good performance.
Thank you.
Thank you sir.
ମସ୍ତ ଲାଗିଲା, ଆଉ ତମେ ପୁଅ ଗେଟଅପ୍ରେ ପୁରା କ୍ୟୁଟ୍ ଦେଖାଯାଉଥିଲ। Thank you.
Thank you ma'am.
Boy as a male ଭଲ ପରଫର୍ମାନ୍ସ କରିଛ, ମାନେ ଜଷ୍ଟିଫିକେସନ୍ ଦେଇଛ ଆଣ୍ଡ ତମେ ବି ବହୁତ ସପୋର୍ଟିଭ କରିଛ।
Thank you. Mark hidden ରହିବ, ହୋପ୍ ଫର୍ the best. ବସି ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଠି ସାରିବୁ, କିନ୍ତୁ ନାଚ, ଗୀତ, ଗେମ୍ ଆଉ ଟାସ୍କର ଏଇ ମାହୋଲକୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ରାଉଣ୍ଡର ଆଉ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ଭଲ ପାଇବାର ସହିତ ଆମକୁ ବିଦାୟ ଦିଅନ୍ତୁ। ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନ ଡାଜଲ ଇଟର୍ନାଲ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ୍ DTH ଚ୍ୟାନେଲ number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।